ଚିକେନ୍ ନେଇକି ଆସିଛନ୍ତି। ତ ସେଇଥିପାଇଁ ଏଇଟା ମୁଁ ଛୁଆମାନେ ଚିଲି ଚିକେନ୍ ଖାଇବା ପାଇଁ ଭଲ ପାଆନ୍ତି ଯେ, ମୁଁ ସେଇଥିପାଇଁ ଆଜି ଚିଲି ଚିକେନ୍ କରୁଛି। ଏଇଟା ଦେଖନ୍ତୁ, ଅଧା କିଲୋ ପାଖାପାଖି ଚିକେନ୍ ନେଇଛି ମୁଁ। ଆଜି ମୋ ଷ୍ଟାଇଲରେ ଚିକେନ୍ କରିବା, ଚିଲି ଚିକେନ୍ କରିବା। ତ ଏଇଟାକୁ ମୁଁ ମ୍ୟାରିନେଟ୍ କରିଦେଉଛି। ଏଇଠି ଗୋଟେ ଅଣ୍ଡା, ଏଇଟା ଟିକେ ହାତରେ ଧୋଇଦିଏ। ଏଠି ଗୋଟେ ଚାମଚ ଲୁଣ ଆଉ ଟିକେ ହଳଦୀ ଗୁଣ୍ଡ, ଟିକେ ଲଙ୍କା ଗୁଣ୍ଡ, ଅଧା ଚାମଚ ଲଙ୍କା ଗୁଣ୍ଡ ଆଉ ଅଦା ରସୁଣ ପେଷ୍ଟ। ଅଦା ରସୁଣ ପେଷ୍ଟ ଏଇଟା ମୁଁ ଗୋଟେ ବଡ଼ ଚାମଚ, ଗୋଟେ ବଡ଼ ଚାମଚ ଆଉ ଟିକେ ଅଧା, ବାସ୍ ଏତିକି। ଆଉ ସୋରିଷ ତେଲ ଟିକେ, ଗୋଟେ ବଡ଼ ଚାମଚରେ ସୋରିଷ ତେଲ ଗୋଟେ ଚାମଚ। ତାକୁ ଆମେ ଏବେ ଗୋଳେଇଦେବା। ଏଇଟା ଭଲକି ଏମିତି ଗୋଳେଇବା, ଯେମିତି ମସଲା ଗୁଡ଼ା ସବୁ ତା ଭିତରେ ଯେମିତି ପୁରା ମାନେ ଭଲ ଭାବରେ ମିଶିଯିବ। ଲୁଣଟା ଚିକେନରେ ଭଲ ଭାବରେ ମିଶିଲେ ଯାଇକି, ନହେଲେ ତା ଭିତର ଅଂଶ ଗୁଡ଼ା ଅଲଣା ଅଲଣା ଲାଗେ। ଚିକେନ୍ ପକୋଡ଼ା ଆଗେ ହେବ, ତାପରେ ଛୁଆମାନେ ପକୋଡ଼ା ଖାଇବା ପାଇଁ ଭଲ ପାଆନ୍ତି, ପକୋଡ଼ା ଟିକେ ଖାଇବେ, ତାପରେ ଯାହା ହଉ ତାକୁ ଚିଲି ଚିକେନ୍ କରିବି। ଏ ଟିକେ କଲର୍ ଦେବି, ଅଳ୍ପ ଟିକେ କଲର୍ ଦେଉଛି। ଫୁଡ଼୍ କଲର୍ ମୁଁ ବେଶୀ ୟୁଜ୍ କରେନି, କିନ୍ତୁ କେବେ କେମିତି କ୍ୟାଜୁଆଲି ତ ଆମେ ୟୁଜ୍ କରିପାରିବା। ଏଇଟା ଆକ୍ଚୁଆଲି ଟିକେ କଲର୍ ଭଲ ଆସେ ତ କେବେ କେମିତି ଦିଏ, ସବୁଥର ଦିଏନି ମୁଁ। ଏଇଟା ଦେଖନ୍ତୁ, ଏଇଟା ବଢ଼ିଆ ଭାବେ ମୁଁ ଗୋଳେଇ ଦେଲି। ୟାକୁ କମ୍ ସେ କମ୍ ଆମେ ଅଧା ଘଣ୍ଟା ତ ମ୍ୟାରିନେଟ୍ କରି ରଖିବା କଥା, କିନ୍ତୁ ଟାଇମ୍ ନାହିଁ ତ ତାହେଲେ 15-20 ମିନିଟ୍ ଆମେ ମ୍ୟାରିନେଟ୍ କରି ରଖିନେବା। ଏଇଟା ରଖିଦେବା, ଏଇଟା ଟିକେ ଘୋଡ଼େଇ ଦେବା ଏମିତି। ମୁଁ ତାପରେ କହିବି କ'ଣ କରିବି।
मम्मा, रोटी बना रहे हो?
ହଁ, ରୁଟି ଆଗେ ରୁଟିଟା କରିଦେବି, ତାପରେ ସେଟା ଯେଉଁ ଚିକେନଟା ମ୍ୟାରିନେଟ୍ କରିକି ରଖିଛି, ସେଟା ସେତେବେଳକୁ ମ୍ୟାରିନେଟ୍ ହେଇଯାଇଥିବ, ତାପରେ ସେଟା କରିଦେବି। ଆଉ ଦେଲେ ସେ ତାପରେ ତାର ଖାଇବ। କେତେ ଟାଇମ୍ ହେଲାଣି କେଜାଣି?
10ଟା बज रहा है।
ରୁଟିଟା ହେଇଗଲାଣି, ରୁଟି ଆଗେ କରିଦେବି। ଗରମ ଦିନେ ଆଗେ ମାନେ ସେଇଥିପାଇଁ ଆକୁ ଜଲ୍ଦି କହି ଆଣିବା ପାଇଁ ଟିକେ, କାରଣ ରୁଟି କରିକି ତାପରେ ପୁଣି ଚିକେନ୍ କଲା ବେଳକୁ ପୁରା ଥକା ଲାଗେ। ପୁଣି ଭୋକ ବି ଲାଗିଲାଣି ଶୁଭ୍ରାକୁ। ଦୌଡ଼ି ପଳଉଛି ସେଟା। ଯେ ଉଲଟେଇ ପାରିବ, କେହି ଉଲଟେଇ ପାରିବନି। ଫୁଲିଲାନି। କାଲି ଶୁଭ୍ରା ଟ୍ୟୁସନ୍ ଯିବ ନାଇଁ ସୋ? ଶୁଭ୍ରା କାଲି ଟ୍ୟୁସନ୍ ଜଏନ୍ କରୁଛି। ତୁମେ ଏତେ ଲେଟ୍ କିସ ପାଇଁ କର ଚିକେନ୍ ଆଣିବା ପାଇଁ? ରୁଟି କରିକି ତାପରେ ପୁଣି ଚିକେନ୍ କଲା ବେଳକୁ ମତେ କେତେ ମାନେ କଷ୍ଟ ହଉଛି ଜାଣିଛ ତ? ଜଲ୍ଦି ସେଇଥିପାଇଁ କହିଥିଲି ଆଣିବା ପାଇଁ କି ସିନା ସେଇଟା ଟିକେ ମ୍ୟାରିନେଟ୍ କରିକି ରଖିବା ପାଇଁ ଟିକେ ଟାଇମ୍ ଲାଗେ ନା। ସେଇଟା ମ୍ୟାରିନେଟ୍ କରିକି ରଖିବା ପାଇଁ ଟିକେ ଟାଇମ୍ ଲାଗେ। ତାପରେ ପୁଣି ରୁଟି କରିବି, ତାପରେ ସେଇଟା କରିବି, କେତେ ଟାଇମ୍ ଜାଣିଛ? ଥରେ କିଚେନରେ ଆସିକି ଠିଆ ହବ ନା, ଜାଣିବ କେତେ ମଜା। ଆଉ ସେଇଟା ବି ଗରମ ଦିନରେ। ଏ ରୁଟି ଚାଲି ଆସ, ତୁମେ ଟିକେ ସାହାଯ୍ୟ କର। କର ବାବୁ। କେମିତି ଟେକ୍ନିକରେ ରୁଟି ହଉଛି ଦେଖ। ବାह, ପୁରା ପୁରୀ ରକମ ଫୁଲିଗଲା। ଟିଂ ଟିଂ।
यहाँ पे रोटी बन रही है, आप खेल क्यों रहे हो?
ବାସ୍, ବସିଗଲା। ଏବେ ତେଲ ଢଳା ହବ। ଦେଖନ୍ତୁ, କଢ଼ାରେ ପୁରା ଏବେ ମୁଁ ତେଲ ଦେଇ ଦେଇଛି। କଢ଼ା ଆଗରୁ ବସେଇ ଦେଇଥିଲି, ଗରମ ହେଇଯାଇଥିଲା। ଏବେ ତେଲ ଦେଇ ଦେଇଛି। ରିଫାଇଣ୍ଡ ଅଏଲ୍ ମୁଁ ଦେଇଛି। ଏଇଟା ରିଫାଇଣ୍ଡ ଅଏଲ୍ରେ ହିଁ ଛାଙ୍କିଲେ ଭଲ ଲାଗେ। ଦେଖିବା ଚିକେନର ହାଲତ କ'ଣ। ସେ ଚିକେନଟା।
କର୍ଣ୍ଣଫ୍ଲୋର୍ ଦେବା। କର୍ଣ୍ଣଫ୍ଲୋର୍ଟା ଆଗରୁ ଗୋଳେଇକି ରଖିବେନି, କାରଣ ସେଇଟା ଭଲ ହୁଏନି। ତାକୁ ଏମିତି ବଢ଼ିଆ ଭାବେ ଗୋଳେଇ ଦେବା। ଆଉ ତେଲଟା ପୁରା ଭଲ ଭାବେ ତାତିଥିବା ଦରକାର, ନହେଲେ ସେଟା ବି ପୁଣି ଭଲ ହେବନି। ପୁରା ହାଇରେ ତେଲକୁ ତତେଇକି ତାପରେ ସେଟାକୁ ଛାଣିବା। ଏଠି ଆଉ ଟିକେ ଦେବା। ଏଠି ପୁରା ଡ୍ରାଏ ହେଇଥିବା ଦରକାର, ନହେଲେ ପାଣି, ମାନେ ପାଣି ବାହାରିଲେ ସେଟା ଠିକ୍ ସେ ତାର ତା କୋଟିଂ ତାର ଠିକ୍ ହୁଏନି। ଏଟାକୁ ଏବେ ଛାଡ଼ିଦେବା। ଦେଖନ୍ତୁ, ମୁଁ ପୁରା ହାଇରେ ରଖିଛି ଗ୍ୟାସ୍। କେତେ ବଢ଼ିଆ ହେଇଯାଇଛି ତା କୋଟିଂ। ପୁରା ତଗଡ଼ା ବାଲା ବନିଛି। ଖାଲି ବର୍ଷା ପାଗରେ ବସିକି ଖାଇବା ପାଇଁ ବଢ଼ିଆ ହେଇଛି। ବାସ୍, ଓଲଟି ଯା। ବାସ୍, ଓଲଟି ଦିଆହବ। ଏଇଟା ଦେଖନ୍ତୁ, କେତେ ବଢ଼ିଆ ହେଇଗଲାଣି ଏଇଟା। ଏଇଟା ପୁରା ହେଇଗଲାଣି। ଏଇଟା ବି ଟିକେ ଏମିତି ଦେଖନ୍ତୁ, ଟିକେ ଏଇଟା ଟିକେ ଯେମିତି ଛାଡ଼ି ଯାଇଛି, ମାନେ ତାର ଏଇଟା ତାମାନେ ହେଇ ଆସିଲାଣି। ଏଇଟା ତାର ସାଇନ୍ ହେଉଛି, ଏଇଟା ହେଇ ଆସିଲାଣି। ଏଇଟା ଏମିତିରେ ବି ଦେଖନ୍ତୁ, ଟିକେ କଟି ହେଉଛି। ଚିକେନ୍ ପକୋଡ଼ା ଖାଇବା ପାଇଁ ତ ସମସ୍ତଙ୍କୁ ପ୍ରାୟ ଭଲ ଲାଗେ। ଯେଉଁମାନେ ନନଭେଜ୍ ଖାଆନ୍ତି, ସେମାନଙ୍କୁ ଚିକେନ୍ ପକୋଡ଼ା ଯେ ଭଲ ଲାଗେନି, ସେଟା କେହି କହିପାରିବେନି। ସମସ୍ତଙ୍କୁ ଚିକେନ୍ ପକୋଡ଼ା ଭଲ ଲାଗେ। ବାସ୍, ୟାକୁ ଏବେ କାଢ଼ିଦେବା। ଚଲୋ, ଆସିଯାଅ ଏବେ ପ୍ଲେଟ୍କୁ। ବାह, କି ମସ୍ତ କଲର୍ ହେଇଛି ଦେଖନା। ସ୍ନେହା, ଶୁଭ୍ରା, ତ ଚିକେନ ପକୋଡ଼ା ରେଡ଼ି ହେଇଯାଇଛି। ଖାଇବୁ ଏବେ? ଖାଲି ଖାଇବୁ ନା ଏକାଥରେ ବନିଲା ପରେ ଖାଇବୁ? ଏବେ ଆଉ ଗୋଟେ ଥର ପକେଇବା। ଆମ ଶୁଭ୍ରାର ଦେହ ଆକ୍ଚୁଆଲି ଭଲ ନଥିଲା ତ, ସେଇଥିପାଇଁ ବହୁତ ଦିନରୁ ଚିକେନ୍ ହେଇନଥିଲା। ତ ଏବେ ତା ଦେହ ଟିକେ ଟିକେ ଭଲ ହେଇ ଆସିଲାଣି, କିନ୍ତୁ ଏବେ ବି ସେ ସ୍କୁଲ, କଲେଜ, ସ୍କୁଲ ମତଲବ କଲେଜ ତ ଯାଇନି, ସ୍କୁଲ କିମ୍ବା କୋଚିଂ ସେ ଏତେ ପର୍ଯ୍ୟନ୍ତ ଯାଇନି। ତାର ୱିକନେସ୍ ଅଛି। ଯିବ ଏଇ ହପ୍ତାହରେ ସେ, କମିଂ ହପ୍ତାହରେ ସେ ଯିବ। ଆଉ ଏଇଠି ଦେଖନ୍ତୁ, ମୁଁ ଏଇଟା ଗୋଟେ ଚାମଚ ନେଇଛି, ଗୋଟେ ଚାମଚ ନୁହେଁ, 2 ବଡ଼ ଚାମଚ ନେଇଛି ମୁଁ ଟମାଟୋ ସସ୍, ଆଉ ଗୋଟେ ବଡ଼ ଚାମଚ ଏଇଟା ହେଉଛି ଭିନେଗାର, ଆଉ ସୋୟା ସସ୍ ସେଟା ବି ଗୋଟେ ବଡ଼ ଚାମଚ, ଆଉ ଏଇଟା ହେଉଛି ଚିଲି ସସ୍। ତାକୁ ମୁଁ ଏଇ ମିକ୍ସ କରିକି ରଖିଛି। ଏଇଟା ତାକୁ ମିକ୍ସ କରିଦେଇଛି ମୁଁ, ଭଲ ଭାବେ ଏମିତି ମିକ୍ସ କରିଦେଇଛି। ଏଇଟା ଦେଖନ୍ତୁ, ଏମିତି ଗୋଳେଇଦେବା। ହେଇଗଲାଣି। କେତେ ବଢ଼ିଆ କଲର୍ ଆସିଛି ଦେଖନ୍ତୁ, ଆସିଛି ନା? ପୁରା ମସ୍ତ ହେଇଛି। ଏଇଟା ଖାଲି ବର୍ଷା ପାଗକୁ ଦରକାର। ବା, ଏଇଟା କେତେ ବଢ଼ିଆ, ମାନେ କେତେ ବଢ଼ିଆ ଖୋଲିଯାଇଛି ଦେଖନ୍ତୁ, ମାନେ ଏଇଟା ହେଇଗଲାଣି ପୁରା। ଏଇ ଷ୍ଟେଜ୍କୁ ଆସିଗଲେ ତାକୁ ଆପଣ କାଢ଼ିଦେବେ କଢ଼ାରୁ। ଏମିତି କରିକି ତାକୁ ଏମିତି ଓଲଟ ପାଲଟ କରିକି ତାକୁ କାଢ଼ିଦେବେ। ଏଇଟା କାଢ଼ିଦେବା ଏବେ।
मम्मा, मुझे एक और पीस दे दो।
ଏଁ, କିସ ପାଇଁ?
वो बड़ा वाला पीस लेके मुझे छोटा वाला दे दी।
कह रही तू छोटी है इसलिए छोटा खा।
ହଉ, ଆଉ ଗୋଟେ ନେ। ସେ କଟିଆ ଛୁଆଟା ନା, ନେଇଯା, ଯା ଭାଗ। ପକୋଡ଼ାରେ ହିଁ ସବୁ ସମସ୍ତଙ୍କୁ ବେଶୀ ମାନେ ପ୍ରିୟ ଏଇଟା। ଏଇଠି ଦେଖନ୍ତୁ, ପୁରା ସବୁଗୁଡ଼ା ପକୋଡ଼ା ମୁଁ ବନେଇ ନେଇଛି। ଏଠି ତ ଅଧେ ଖିଆ ସରିଲାଣି, ଆଉ ଏତିକି ଅଛି, ତାକୁ ଚିଲି ଚିକେନ୍ କରିବି। ଏଇଟା ମୁଁ 15ଟା ଆଡ଼େ ତାର ଏଇ ଯେଉଁ ରସୁଣ, ତାକୁ ଛୋଟ ଛୋଟ କରି ଗୁଲାକୁ କାଢ଼ିକି କାଟି ନେଇଛି। ଆଉ ଛୋଟ ଅଦା ଖଣ୍ଡେ ତାକୁ କଦୁକସ କରିନେଇଛି, ଘଷି ନେଇଛି, ମାନେ ଛେଚି ଦେଇଛି। ଆଉ ଏଇଟା ହେଉଛି ଗୋଟେ ବଡ଼ ଉଲି ପିଆଜ, ତାକୁ ଏମିତି ମାନେ ଏଇ ଷ୍ଟାଇଲରେ ତାକୁ କାଟି ଦେଇଛି। ଆଉ ଫାଳେ ମାନେ ଗୋଟେ ଆଉ ଅଧା ପିଆଜ ଏଇଟା। ଆଉ ଏଇଟା ହେଉଛି କଞ୍ଚା ଲଙ୍କା, ତାକୁ ଛୋଟ ଛୋଟ କାଟିକିରି ରଖିଛି। ଆଉ ତିନି ପ୍ରକାରର ସସ୍, ଯେଉଁଟାକି ଏଇଟା ମୁଁ ଗୋଳେଇକି ରଖିଛି। ଏଇଟା ହେଉଛି, ଏଇଟା ଦେଖନ୍ତୁ, ଏଇଟା ଟମାଟୋ ସସ୍ ଆଉ ଚିଲି ସସ୍, ସୋୟା ସସ୍ ଆଉ ଭିନେଗାର। ତାକୁ ମୁଁ ଗୋଟେ ଗୋଟେ ଚାମଚ ନେଇଛି, ବଡ଼ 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 ସ୍ପୁନ୍ ଯେଉଁଟା, ସେଇଥିରେ ନେଇକି ଏଇଟା ତାକୁ ଏମିତି ମିକ୍ସ କରିକି ରଖିଛି। ଏବେ ଚାଲନ୍ତୁ ବନେଇବା ତରକାରୀ। ଏଇଟା ଦେଖନ୍ତୁ, ରସୁଣ ପକେଇଦେଲି, ତାପରେ କଞ୍ଚା ଲଙ୍କା, ତାପରେ ଏଇଟା ଯେଉଁ ଅଦା କୁରିକି ରଖିଥିଲି ତାକୁ ପକେଇଦେଲି। ତାପରେ ସେଟା ଟିକେ ଖାଲି ଭାଜି ହେବ, ଅଳ୍ପ ଟିକେ ଭାଜି ହେବ। ଦେଖନ୍ତୁ, ଏଠି ରସୁଣଟା ହେଇ ଆସିଲାଣି। ଏବେ ଆମେ ପିଆଜ, ଯେଉଁ କଟା ପିଆଜ ଥିଲା, ତାକୁ ଆମେ ଏବେ ପକେଇଦେବା। ଏଇଟା ଆମେ ଟିକେ ଭିନେଗାର ଦେବା ଏଠି, ନହେଲେ ସେ ପିଆଜ ଗୁଡ଼ା ବେଶୀ ସିଝିଯିବ ଯେ ସେଗୁଡ଼ା ଭଲ ଲାଗେନି। ତାକୁ ଟିକେ ଏମିତି ଗୋଳେଇଦେବା। ମେନ୍ ରସୁଣଟା ଭଲ ଭାବରେ ଭାଜିବା ଦରକାର। ପିଆଜ ଟିକେ କଞ୍ଚା କଞ୍ଚା ଏଥିରେ ରହେ, କଞ୍ଚା କଞ୍ଚା ରହିଲେ ହିଁ ତା ଟେଷ୍ଟ ଆସେ। ତାପରେ ଏଠି ଯେଉଁ ମୁଁ ସସ୍ ସବୁ ମିକ୍ସ କରିକି ରଖିଥିଲି, ତାକୁ ଏବେ ଏଠି ଏଡ଼୍ କରିଦେବା। ବାସ୍, ଏବେ ଅଳ୍ପ ଟିକେ ଲୁଣ ଦେବି ଆଉ ସାମାନ୍ୟ ଟିକେ ଲଙ୍କାଗୁଣ୍ଡ। ବହୁତ ଜଣ ବହୁତ ପ୍ରକାର ଚିଲି ଚିକେନ୍ କରନ୍ତି, ମୁଁ ଏଇ ଷ୍ଟାଇଲ୍ର କରେ। ଆପଣ ଥରେ କରିକି ନିଶ୍ଚୟ ଦେଖିବେ, ବହୁତ ଟେଷ୍ଟି ଲାଗେ। ତାପରେ ଏବେ ଆମେ ସବୁ ପକୋଡ଼ାକୁ ଏଠି ମିକ୍ସ କରିଦେବା। ତାପରେ ତାକୁ ଏମିତି ଉପର ତଳ କରି ଓଲଟା କରିଦେବା। ବଢ଼ିଆ ଏବେ ଯେମିତି ସେ ପିଆଜ ରସୁଣ ମାନେ ଯେଉଁ ମସଲା ଆମେ ପକେଇଛୁ, ସେଇଟା ଯେମିତି ଏଇ ଚିକେନଟା ଭଲ ଭାବରେ ମିଶିଯିବ। ଏଠି ବହୁତ ଜଣ କର୍ଣ୍ଣଫ୍ଲୋର୍ ତାକୁ ହାଲକା ଭାବେ ପାଣି କରିକି ୟା ସହିତ ଏଡ଼୍ କରନ୍ତି, କିନ୍ତୁ ମୁଁ ସେମିତି କରେନି। ମୁଁ ଏମିତି ଡ୍ରାଏ ଡ୍ରାଏ କରେ, କାରଣ ମୋ ପିଲାମାନଙ୍କୁ ଏମିତି ଭଲ ଲାଗେ। ଏଥିରେ ଯେଉଁ ଆମେ ମାନେ ଚିକେନଟା ଯେଉଁ ଆମେ ଗୋଳେଇଛୁ ଆମେ ଇଏ କର୍ଣ୍ଣଫ୍ଲୋର୍ ଦେଇକି, ତ ସେଇଥିରୁ ଯେଉଁ ବାହାରେ ଟିକେ ଟିକେ ଏଇଟା ଯେଉଁ ମଏଶ୍ଚର ହେଇକି ସେଥିରେ ବାହାରେ, ସେଇଥିରେ ବି ବହୁତ ବଢ଼ିଆ ଲାଗେ। ବାସ୍, ଏଇଟା ହେଇଗଲା। ଏବେ ୟାକୁ ଏବେ ଆମେ ତାକୁ 5 ମିନିଟ୍ ପାଇଁ ଢାଙ୍କିଦେବା, ମାନେ ଏମିତି ଘୋଡ଼େଇଦେବା। ଘୋଡ଼େଇକି ତାକୁ ଟିକେ ସମୟ ମାନେ ସିଝିବା ପାଇଁ ଦେବା। ଏଠି ହେଇଗଲାଣି 5 ମିନିଟ୍। ଦେଖନ୍ତୁ କେତେ ବଢ଼ିଆ ହେଇଛି। ବଢ଼ିଆ ହେଇଛି ନା? ବହୁତ ଲୋଭନୀୟ ହେଇଛି। ତ ଆଜି ଏଇଟା ଆଜିର ବ୍ଲଗ୍ ଆମର ଏମିତି ରୁଟି ଆଉ ଚିଲି ଚିକେନ୍। ଆଜିର ବ୍ଲଗ୍ଟି ଏଇଠି ଖତମ କରୁଛି। ତ ଫେଭରାଇଟ୍ ଚିଲି ଚିକେନ୍ ଆଉ ଏଇଟା ହେଉଛି ରୁଟି। ବାବୁ, କେମିତି ଲାଗୁଛି?
हमेशा ही अच्छा लगता है।
ହଁ।
अच्छा है।
ବଢ଼ିଆ ବନିଛି ନା? ବହୁତ ଦିନ ପରେ ଆଜି ଖାଇଲୁ ତୁ। ତ ଦେହ ଭଲ ନଥିଲା, ସେଇଥିପାଇଁ ଆସିନଥିଲା। ଚଲୋ, ବଢ଼ିଆ କରିକି ଖା, ମୋତେ ବି ଖୁସି ଲାଗିବ ତୁ ଖାଇଲେ।